ଆଜି ସମସ୍ତଙ୍କ ଆଖିରେ ଲୁହ। ଏ ଛଳ ଛଳ ଆଖି କହିଦେଉଛି ସେ ମନ ଭିତରେ ଅଛି କେତେ ଯେ ଭଲ ପାଇବା। ଦର୍ଶକ ବନ୍ଧୁ, ସମୟ କେଡ଼େ ବିଚିତ୍ର ନା? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏମିତି ସମୟ କାହିଁକି ଆସୁଛି? ହସ ଖୁସି ମୁହୂର୍ତ୍ତରେ ଏ ଦୁଃଖର ସମୟ କାହିଁକି ମାଡ଼ି ଆସୁଛି? ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଦୃଶ୍ୟ ଦେଖେଇବୁ ଯାହା ଲୋକଙ୍କ ଆଖିରେ ଭରି ଦେଇଛି ଖାଲି ଲୁହ ଆଉ ଲୁହ। ମସ୍ତକରେ ଚାନ୍ଦିର ମୁକୁଟ, ବେକରେ ଗଜରାହାର, ସୁସଜ୍ଜିତ ରଥରେ ବସାଇ ଶୋଭାଯାତ୍ରାରେ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଗାଁ ବୁଲାଉଛନ୍ତି ଛାତ୍ରଛାତ୍ରୀ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଭାବ ବିହ୍ୱଳ ହୋଇ ଯୋଡ଼ ହସ୍ତରେ ଗୁରୁଙ୍କୁ ସମ୍ମାନ ଜଣାଉଛନ୍ତି ସମସ୍ତେ। କାରଣ ଗୁରୁଙ୍କ ଅବସର ସମୟ ଆସିଯାଇଛି। ସାର୍ ଆଉ ମ୍ୟାମ୍ ଆଉ ବିଦ୍ୟାଳୟକୁ ଆସିବେନି। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର କୋରାଇ ବ୍ଲକ ଅମୃତିଆ ବିଦ୍ୟାଳୟରେ। ଦର୍ଶକ ବନ୍ଧୁ, ଆଜି ଗୁରୁଙ୍କ ପାଇଁ କାନ୍ଦିଛନ୍ତି ଶିଶୁ। ହଁ ଆଜ୍ଞା, ଆଜି ସମସ୍ତଙ୍କ ଆଖିରେ ଲୁହ, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଛାତ୍ରଛାତ୍ରୀଙ୍କ ଗହଳିରେ ପୁରି ଉଠୁଛି ଗାଁ ଦାଣ୍ଡ। ବିଭିନ୍ନ ସାଜସଜ୍ଜା ସହ ଲୋକାରଣ୍ୟ ହୋଇ ଉଠିଛି ପରିବେଶ। ବାଜା ବଜାଇ, ବାଣ ଫୁଟାଇ ନାଚୁଛନ୍ତି ଛାତ୍ରଛାତ୍ରୀ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ହାଇସ୍କୁଲ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଇଁ ଏ ସମସ୍ତ ପ୍ରସ୍ତୁତି ହୋଇଛି। ଉଭୟଙ୍କୁ ଗାଁ ଦାଣ୍ଡରେ ଅଟକାଇ ପୂଜା କରୁଛନ୍ତି ଗାଁର ମା ମାଉସୀମାନେ। ଗାଁ ଦାଣ୍ଡରେ ବିଦାୟ ସମୟରେ ଗୁରୁଙ୍କୁ ମିଠା ଖୁଆଇ ଆଶୀର୍ବାଦ ନେଉଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର କୋରେଇ ବ୍ଲକ ଅମୃତିଆ ଗାଁ ଦାଣ୍ଡରେ। ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରୁଣ କୁମାର ଜେନା ପଡ଼ୋଶୀ କେନ୍ଦୁଝର ଜିଲ୍ଲାରୁ ଆସି ନିଜ ହାତରେ ଏଠାରେ ଗଢ଼ି ତୋଳିଥିଲେ ଏହି ବିଦ୍ୟାଳୟ। ଦର୍ଶକ ବନ୍ଧୁ, ଏ ବିଦ୍ୟାଳୟ ନୁହେଁ, ଇଏ ଥିଲା ମନ୍ଦିର। ଦୀର୍ଘ 33 ବର୍ଷରୁ ଉର୍ଦ୍ଧ୍ୱ ହେବ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରି ଆସୁଥିଲେ ଅରୁଣ ସାର୍। ମାତ୍ର ଏବେ ଅବସରର ସମୟ ଆସିଛି। ଏବେ ଆସିଛି ସାର୍ଙ୍କ ବିଦାୟର ସମୟ। ଆଉ ଯାହାକୁ ସହିପାରୁନାହାନ୍ତି ଛୋଟ ଛୋଟ ପିଲାମାନେ। ଏପଟେ ସାର୍ଙ୍କୁ ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି।
ଏହିପରି ସାର୍ କେବେ ବି ମିଳିବେନି। ଆମକୁ ଏମିତି ସାର୍ ମିଳିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆମକୁ ଯେତିକି ସାର୍ ସ୍ନେହ ମମତା ଦେଇଛନ୍ତି, ଆଉ କେହି ଦେଇନାହାନ୍ତି। ବାପା ମାଆଙ୍କ ଠାରୁ ବି ସାର୍ ଆମକୁ ଅଧିକ ଭଲ ପାଆନ୍ତି। ଯେତେବେଳେ ଯାହା ଅସୁବିଧାରେ ପଡ଼ିଲେ ସାର୍ ଆମକୁ ସାହାଯ୍ୟ କରନ୍ତି।
କାନ୍ଦ ବୋବାଳି ପରିବେଶ ଭିତରେ ସାର୍ ଓ ମ୍ୟାମ୍ଙ୍କୁ ବିଦାୟ ଦିଆଯାଇଛି। ବିଦ୍ୟାଳୟରୁ ଅରୁଣ ସାର୍ ଓ ଉଷା ମ୍ୟାମ୍ଙ୍କ ବିଦାୟ ସମସ୍ତ ଛାତ୍ରଛାତ୍ରୀଙ୍କ ଆଖିରେ ଲୁହ ଆଣିଦେଇଛି। ଦୀର୍ଘ 33 ବର୍ଷ ଚାକିରି କରିବା ପରେ ଆଜି ଅବସର ଗ୍ରହଣ କରିଛନ୍ତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରୁଣ ସାର୍। ଅବସର ପରେ ଆଜି ସ୍କୁଲର ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାର୍ଙ୍କୁ ଭାବପୂର୍ଣ୍ଣ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପଞ୍ଚାୟତ ପରିକ୍ରମା କରିବା ପୂର୍ବରୁ ସାର୍ଙ୍କ ଉଦ୍ଦେଶ୍ୟରେ ସ୍କୁଲ ପରିସରରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାଧାରଣ ଲୋକେ, ସାର୍ଙ୍କ ପାଖରେ ପାଠ ପଢ଼ିଥିବା ପୁରାତନ ଛାତ୍ରଛାତ୍ରୀ, ସହକର୍ମୀ ଓ ବନ୍ଧୁ ପରିଜନମାନେ ସଭାରେ ଉପସ୍ଥିତ ରହି ଅରୁଣ ସାର୍ ଓ ଉଷା ମ୍ୟାମ୍ଙ୍କୁ ବିଦାୟ ଦେଇ ଉଭୟଙ୍କ ସହ କଟିଥିବା କିଛି ସ୍ମୃତି ବଖାଣିଥିଲେ ସହକର୍ମୀ।
ସେମାନଙ୍କ ପାଖରେ ମୁଁ ଯେ ଉଜ୍ଜୀବିତ ହେଇକି ରହିଛି, ଆଜି ମୁଁ ଏଇ କଥା ଅନୁଭବ କରିଛି। ଆଉ ଏ ବୃତ୍ତି ଗୋଟିଏ ମହାନ ବୃତ୍ତି। ଏ ବୃତ୍ତି କାହାକୁ କ'ଣ ଭୌତିକ ଭାବରେ ଦିଏ, ତାହା ତ ଭିନ୍ନ କଥା, କିନ୍ତୁ ଏ ବୃତ୍ତି ନୈତିକ ଭାବରେ ଏବଂ ଯେଉଁ ମହାନ ବସ୍ତୁଟି ପ୍ରଦାନ କରେ, ତାହା ଆଜି ମୋର ଏଇ ବିଦାୟକାଳୀନ ଉତ୍ସବରେ ମୁଁ ତା ଅନୁଭବ କରିଛି। ମୋ ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ଅହେତୁକ ଶ୍ରଦ୍ଧା, ଭଲ ପାଇବା ଏବଂ ମମତା ମୋତେ ପ୍ରଦାନ କରିଛନ୍ତି ଏବଂ ସେଥିରେ ମୁଁ ବହୁତ ଖୁସି।
ଛାତ୍ରଛାତ୍ରୀମାନେ ସାର୍ଙ୍କ ଗୁଣଗାନ କରି କାନ୍ଦି ପକାଇଛନ୍ତି। ସ୍କୁଲରେ ଉନ୍ନତି ଲାଗି ଏବଂ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନରେ ନିଷ୍ଠା ଯୋଗୁଁ ସେ ସ୍ଥାନୀୟ ଲୋକଙ୍କ ପ୍ରିୟଭାଜନ ହୋଇପାରିଥିଲେ। ବିଦାୟ ସମ୍ବର୍ଦ୍ଧନା ସଭାରେ ସାର୍ ତାଙ୍କର 33 ବର୍ଷର ଅଭିଜ୍ଞତା ବାବଦରେ ବଖାଣିଥିଲେ।
ଏତେ କଷ୍ଟ ପାଇଛି ଚାକିରି ଜୀବନ ଭିତରେ, ମାନେ ମୁଁ ସବୁବେଳେ ପିଲାମାନଙ୍କୁ ଦେଖି ସବୁ କଥା ଭୁଲି ଯାଇଛି। ତେଣୁ ପିଲାମାନେ ହେଉଛନ୍ତି ମୋ ଜୀବନର ଗୋଟେ ଆନନ୍ଦର ଉତ୍ସ। जब तक जान है तब तक बच्चे मेरे साथ हैं। ତ ମୋ ଛୁଆ ମୋ ଜୀବନ। ଆଉ ଏତେ ଛୁଆଙ୍କୁ ଦେଖିକି ଆଜି ମୋ ଜୀବନ ସାର୍ଥକ ହେଇଗଲା, ମୋ ଗୁରୁ ଜୀବନ ସାର୍ଥକ ହେଇଗଲା।
ସ୍କୁଲରୁ ନେଇ ଗାଁ ପର୍ଯ୍ୟନ୍ତ ସମସ୍ତଙ୍କର ଅତି ପ୍ରିୟ ଶିକ୍ଷକଙ୍କ ଅବସରକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ହେଲେ ଚାକିରି ଜୀବନ ଶେଷ ହୋଇଯିବାରୁ ସାର୍ଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ବିଦାୟ ଦେଇଛନ୍ତି ସମସ୍ତେ। ଏତିକିରେ ସରିନଥିଲା ବିଦାୟ କାର୍ଯ୍ୟକ୍ରମ। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ନିଜେ ସାର୍ଙ୍କୁ ନେଇ ସାର୍ଙ୍କ ଗ୍ରାମରେ ବାଜା ବଜାଇ ସ୍ଲୋଗାନ ଦେଇ ଘରେ ଛାଡ଼ି ଦେଇ ଆସିଥିଲେ। ଦର୍ଶକ ବନ୍ଧୁ, ଆପଣ ଏ କଥାକୁ ଟିକେ ଶୁଣନ୍ତୁ। ଗାଁ ଦାଣ୍ଡରେ ପୁରି ଉଠୁଛି ଗୋଟିଏ କଥା, ଶିକ୍ଷକ ହେବ କିପରି? ଉତ୍ତରରେ ଆସୁଛି ଅରୁଣ ସାର୍ ଯେପରି। ଏହାକୁ ଶୁଣି ସମସ୍ତଙ୍କ ଆଖି ଛଳଛଳ ହୋଇଥିଲା। ଖାଲି ସମସ୍ତଙ୍କ ଆଖି ନୁହେଁ ଆଜ୍ଞା, ଅରୁଣ ସାର୍ ବି କାନ୍ଦି ପକାଇଥିଲେ। ଏଭଳି ଶିକ୍ଷକ ଜିଲ୍ଲା ସମେତ ରାଜ୍ୟରେ ଉଦାହରଣ ହୋଇ ରହିବେ ନିଶ୍ଚୟ। ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।